କର ତମେ ତମ ଭାଇମାନଙ୍କୁ ମଣିଷ କରିବା ପାଇଁ। ଶେଷରେ ତମେ ମୋ ପାଇଁ ଶଙ୍ଖା ଖୋଳା କରିପାରିଲ।
ହଁ, ମୁଁ ଆଜି ମାରିଛି ମୋ ଭାଇମାନଙ୍କୁ। କେହି ଯଦି ପଦେ କହିଦେଲେ ମୁଁ ସହିପାରିବିନି ରେ। ଆଉ ଏଇ ପାଗଳମାନଙ୍କ ବିରୋଧରେ କେହି ଯଦି କହିବେ ପଦେ, ମୁଁ ଜମା ସହିପାରିବିନି। ଆଉ ମୋ ଜୀବନଟା। କିନ୍ତୁ ଭାଇ, ଗୋଟେ ପରା ମୋର ଗୋଟାଏ ଗୋଟାଏ କିଡନୀ। ତମେ ଯଦି ମନ ଦୁଃଖ କରୁଛ ଲକ୍ଷ୍ମୀ, ତମେ ଯଦି ମନ ଦୁଃଖ କରୁଛ, ମତେ କ୍ଷମା କରିଦିଅ ଲକ୍ଷ୍ମୀ, କ୍ଷମା କରିଦିଅ। ମୁଁ ତୋ କଥା ନିଶ୍ଚୟ ମନେ ରଖିବି ରାଣୀ, ନିଶ୍ଚୟ ମନେ ରଖିବି। ପ୍ରଥମେ ମୁଁ ଡକ୍ଟର ହୋଇ ଫେରି ସାରିବା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହେବ ଭାଇଙ୍କ ସୁରକ୍ଷା। ଯେତେ କଷ୍ଟ ହେଲେ ବି ତାଙ୍କ ପାଇଁ ମୁଁ କିଡନୀ ଯୋଗାଡ଼ କରିବି। ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ଅତୁଟ ରଖିବି। ଆଉ ଭାଇ, ଠାକୁରଙ୍କୁ ମୁଁ କେବେ ଦେଖିନି। ଆଜି ତମକୁ ଦେଖି ମୋର ମନେ ହଉଛି ତମେ ମୋ ପାଇଁ ଚଳନ୍ତି ଠାକୁର। ମନ ଦୁଃଖ କରନା ରେ, ପାଠ ପଢିବୁ, ମଣିଷ ହବୁ, ଆଉ ବାପାଙ୍କ ସ୍ୱପ୍ନ ତୁ ସାର୍ଥକ କରିବୁ ରେ। ଏ ପାଗଳା, ଇତି ଏତି ଲୁହ ଲହୁକୁ ଏକାଠି କରି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନକୁ ମୁଁ ଅପେକ୍ଷା କରିଛି। ଆଉ କୋଉଦିନ ସେଇ ସୁଖ ଫେରି ଆସି ଫଗୁଳ ହେଇ ମୋ ଗଳାରେ ଠିଆ ହେଇ କହିବ,
ସଂସାର ଉଠିଲା ରେ ଝଡ଼, ଭାଙ୍ଗି ଦେଇ ଗଲା ଛୋଟିଆ ନୀଡ଼। ସଂସାର ନଈରେ ଉଠିଲା ରେ ଝଡ଼, ଭାଙ୍ଗି ଦେଇ ଗଲା ଛୋଟିଆ ନୀଡ଼। ଆଶା ମରିଚିକା ହେଲା, ସୁଖ ନଈ ବହିଗଲା। ଆଶା ମରିଚିକା ହେଲା, ସୁଖ ନଦୀ ବହିଗଲା। ସମୟ ସାଜିଲା ବିହି ସହରେ ପାଇଁ। ସୁଖ ଆସିଥିଲା ଅଗାରି ହୋଇ, ସୁଖ ଆସିଥିଲା ଅଗାରି ହୋଇ, ସୁଖ ଆସିଥିଲା ଅଗାରି ହୋଇ, ସୁଖ ଆସିଥିଲା ଅଗାରି ହୋଇ।
ଡାଲିକା କୁକୁର ସିଏ ନାହିଁ ରେ, ସେ ଗୋଟେ ଆସିଲେ କୁକୁର, ତାର ଡାଲିକା କୁକୁର ପଳେଇଲା କେମିତି କହିଲେ? ତାହେଲେ ମାଂସ ଟିକଟ କିଣିଦେଲନି। ସେଥିରେ କଣ ହେଲା କରିଛି? ଆପଣ କହିବା ଅନୁସାରେ ଖାଣ୍ଟି ଦେଶୀ ଖାସି ମାଂସ ନେଉଥିଲି ଆଜ୍ଞା। ସେଇ ଗୋଟିଏ କଥା, ଲୋକ ସେ ମାଂସ ଗୁଡାକ ମୋ ମୁହଁକୁ ଫିଙ୍ଗିଦେଲା, ଏଟା ଦୁର୍ଗନ୍ଧ ହେଲା। ଛି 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 ଛି। ମାନେ ଆପଣଙ୍କ କହିବା ଅନୁସାରେ
20,000 ଟଙ୍କା ଆଜ୍ଞା ଦେଲି। 20 ଟଙ୍କା ଗାନ୍ଧୀ ନୋଟ 1000 କିଆ ଦେଲି, ହେଲେ ମନା କରିଦେଲା। କହିଲା ନିରୀହ ଶ୍ରମିକ ମାନଙ୍କ ଜୀବନ ପ୍ରତି ମୁଁ କୁଆଡ଼େ ଖେଳ ଖେଳି ପାରିବିନି। ତୁ ଏଡ଼େ ସତୀଟା।
ତାହେଲେ ୟାରି ଭିତରେ ସେ ଶ୍ରମିକ ମାନଙ୍କ ମଧ୍ୟରେ ଜଣେ ଲିଡର ହୋଇଥିଲା ଆବେ କିଏ?
ଆଜ୍ଞା।
ଆବେ କିଏ ସେ?
ଆରେ କିଏ ଆଉ ହବ?
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ,
ଆମ ଦାବି ପୂରଣ ନହେଲେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଦେଖୁନାହାନ୍ତି ସାର୍, ସେ କେମିତି ଭାଇଲା ଭାଗ କରି ମାରିବା।
ବିବେକ ବାବୁ, ଆସ ବସ। ଏଟାକୁ ବସିବାକୁ ଆମେ ଆସିନୁ ସାର୍, ଆମେ ଆସିଛୁ କିଛି ଦାବି ପୂରଣ କରିବା ପାଇଁ। ଦାବି? ହଁ ହଁ, ଦାବି। ଯୋଉ ଦାବି କି ରଘୁ ମହାନ୍ତି 3 ମାସ ମଧ୍ୟ ମରି ଯାଇଥିଲେ ମଧ୍ୟ ତାର କିଛି ଦାବି ପୂରଣ ହେଇପାରିନି। ଆଉ ଏ ବର୍ଷ ବଢିଥିବା ଦରମା କିଛି ଏପର୍ଯ୍ୟନ୍ତ ଦେଇପାରିନି। ଶ୍ରମିକମାନେ ତ ତାକୁ ବୋନସ୍ ପାଇବ, ହେଲେ ତମେ କଣ ଲାଭ ପାଇବ? ମାନେ ସେ ଏତିକି କଥା ବୁଝିପାରୁନି ବିବେକ। ସେ ସାର୍ଙ୍କ କଥା କହିବାର କଥା ହେଲା, ତୁ କେତେ ଟଙ୍କା ନେଲେ ଏ କାମରେ କଣ ନା କଣ? ଭାଇ ମହାନ୍ତି, ତମକୁ ଥରେ କହିଥିଲି ନା ଏଇ ଟଙ୍କା ଦେଇ ବିବେକ ଦାସର ବିବେକ ପଣିଆକୁ ତମେ କିଣି ନେଇପାରିବ
କଣ? ନା? ମୋର ଭୁଲ।
ଆମର ଦାବି ପୂରଣ କରିବେ କି ନାହିଁ? କଣ ଧମକ ଦଉଛ? ଧମକ ନୁହେଁ, ଅନୁରୋଧ କରୁଛୁ। ଥରେ ସେ ଭୋକିଲା ଆଖିକୁ ଦେଖନ୍ତୁ, ଯେଉଁ ଆଖିରେ ଆପଣ ବଡ଼ ଲୋକ ହେଇପାରିଛନ୍ତି ଆଉ ଏସି ଦଳ ଗଦିରେ ବସି ବଡ଼ ଅୟସରେ ରହିଛନ୍ତି। ତମ ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଆଉ ଶୁଣ, ଯଦି ତମର ନିଜର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ ତାହେଲେ କହିପାର, ହୁଏତ ମୁଁ ସଲ୍ଭ କରିଦେବି। ସେଇ ଶ୍ରମିକମାନଙ୍କର ବିଶ୍ୱାସରେ ମୁଁ ବିଷ ଦେଇ କେବେ ଏଇ ନିରୀହ ଲୋକମାନଙ୍କର ବିଶ୍ୱାସଘାତକତା କରିପାରିବି।
କିଏ କାହାର ଏବେ? ଏଇଟା ବା କଳି ଯୁଗ। ଆପେ ବଞ୍ଚିଲେ ବାପର ନା। ରେ ବିବେକ, ରେ ତୋ ମୁଣ୍ଡ ଉପରେ ଭଉଣୀଟେ ବା ବାହାଘର, ପୁଣି ତୋର ଏଡ଼େ ବଡ଼ ପରିବାର। ସେଇଥିପାଇଁ କହୁଛି କୌଣସି କଥାରେ ମୁଣ୍ଡ ପୁରାନା, ବଡ଼ ଆମ ସାର୍ କଥା ମାନିଯା।
ଆରେ କହିବୁ ତ।
ହେ ବିବେକ, ଟିକେ ଅନେଇଲୁ ବାବା, ଅଙ୍କଟା ଟିକେ ବଢେଇ ଦେବି। ସାରେ ସାରେ, ଆପଣ କହିଥିଲେ ନା 20,000 ଟଙ୍କା ଦେଇଥିଲେ, 20,000 ଆଉ 20,000 ମିଶେଇ କାମରେ ଆସିବ ଆମ।
ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ତତେ ବାଧ୍ୟ। ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର। ତାହେଲେ ମୁଠାଏ ଖାଇବାକୁ ନ ପାଇ ସେମାନେ ସଚୋଟ ହେଇ ମରିଯିବେ। ଦାୟୀ ରହିବେ ଆପଣ।
ଏଇଠି ମତେ ଦେଖିଲେ। ସେ ସାନ ବାବୁ, ଏ ସାନ ବାବୁ, ଏ ଯେତେ ଯାହା ହେଲେ ବି ଇଏ ହଉଛନ୍ତି ଆପଣଙ୍କ ବଡ଼ ଭାଇ। ଆଉ ବଡ଼ ଭାଇ କେମିତି କହିବାଟା କଣ ଠିକ ହଉଛି ନା? ନା,
କୋଉଟା ଠିକ ଆଉ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବାର ଶକ୍ତି ତମକୁ ମୋର ବେଶ ଅଧିକ। ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପ୍ ରହିବାକୁ ଚେଷ୍ଟା।
ନା, ମୁଁ କହିବିନି, ମୁଁ କହିବିନି ନା।
ତମେ ଜାଣିବେ ଭାଇ, ଶ୍ରମିକମାନଙ୍କୁ ଜଣେଇ ଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି।
ଧନ୍ୟବାଦ, ଧନ୍ୟବାଦ ସାନ ବାବୁ।
ଆପଣ ଏଇ ଶ୍ରମିକମାନଙ୍କର ଦାବିଟା ପୂରଣ କରିଦେଇଥିବାରୁ ଧନ୍ୟବାଦ। ଭାଇମାନେ, ଏଇ ସାନ ବାବୁ ଆପଣମାନଙ୍କର ଦାବି ପୂରଣ କରିଦେଇଛନ୍ତି। ଆଉ ଏଇ ସାନ ବାବୁ ତମମାନଙ୍କର ବାପା ମା ଆଉ ସବୁ କିଛି। ସାନ ବାବୁ ଜିନ୍ଦାବାଦ, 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 ଜିନ୍ଦାବାଦ। ଚାଲ। ପାଇଁ କମ୍ପାନୀର ଗ୍ରେଟ୍ ଲସ୍ ହେଇଗଲା, ଜାଣିପାରୁଛ ତ? କାରଖାନା ବନ୍ଦ ହେଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେବ ସେଇଟା ଆପଣ ଠିକ୍ ଚିନ୍ତା କରିବା। ନିଷ୍ପତ୍ତି ନେବାକୁ ତୁ କିଏ? ସେଇଟା ମୋ ଅପେକ୍ଷା ଆପଣ ଅଧିକ ଜାଣିଥିବେ। ବାପର ସମ୍ପତ୍ତି ଉପରେ
ପିଲାମାନଙ୍କର ସମାନ ଅଧିକାର ଥାଏ।
ଆରେ ଶାନ୍ତନୁ, ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ କରୁଛି।
ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକମାନଙ୍କ ପେଟରୁ ବାହାର କରିବାକୁ ଚାହିଁଲେ ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭାଇ, ଥରେ ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସେଇଛନ୍ତି, ସମାଜରେ କୋଟି ମଣିଷ ଦେଇ ଏ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଦେଖିବେ ସେଇମାନେ ଆପଣଙ୍କୁ ବିଫଳତାର ଅନ୍ଧାର ଭିତରେ ହଜାଇ ଦେବେ।
କାଲି ଏୟାରପୋର୍ଟକୁ ମିଷ୍ଟର ସାମସନ ଆସନ୍ତି ଆଉ ତାଙ୍କ ହାତରେ ମାଲ ନିଶ୍ଚୟ ଥିବ, ଆଉ ସେ ମାଲ ଗ୍ରହଣ କରିବା ଦାୟିତ୍ୱଟା ତୋର।
ଏ କଥା ଜମା ତୁ ଚିନ୍ତା କରନା। ମାଇକେଲକୁ କହିଦେବୁ, ସେ ଏରୋଡ୍ରୋମ ପାଖରେ ଅପେକ୍ଷା କରିଥିବ, ଆଉ ମିଷ୍ଟର ସାମସନ ଆସିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଗ୍ରୀନ୍ ସିଗ୍ନାଲ ଦବ। ଆଉ ଆର ପର କଥା ତ ଜାଣିଥିବା, ଆପଣ ସବୁ ସାହାଯ୍ୟ କରିବେ। ଭଲ ଲାଗିଲା ଆଜ୍ଞା, ଭାରି ଭଲ ଲାଗିଲା। ଦେଖିଲେ ଆଜ୍ଞା, ପୁଣି ଦେଖା ଆଜ୍ଞା।
ଆରେ ମୁଁ କଣ ଶୁଣିଛି ସେ ବିବେକ ଦାସର ଗୋଟାଏ ଭଉଣୀ ଅଛି।
ଶୁଣିଛନ୍ତି ଆଜ୍ଞା, ଠିକ ଶୁଣିଛନ୍ତି।
ନାଁଟା କଣ ତ?
ନାଁଟା କଣ ତ?
ଏ ସାରେ,
ରାଣୀ, ରାଣୀ ସାରେ।
ବସି ଆଜ୍ଞା କାନ୍ଦିବ।
ଆରେ ମତେ ଟିକେ ଦେଖିଲେ।
କଣ କରିବି, ସାଙ୍ଗସାଥି ମାନେ ଯିଏ ଯୁଆଡେ ଚାଲିଗଲେଣି, ମତେ ଏକା ଏକା ନିଛାଟିଆ ରାସ୍ତାରେ ଭାରି ଡର ଲାଗୁଛି। କଣ କରିବି କଣ, ମତେ ଭାରି ଭୟ ଲାଗୁଛି। ଯାଉଛି ସାନ ଭାଇକୁ ଫୋନ କରିବି, ସିଏ ମତେ ଆସି ନେଇଯିବେ। ହ୍ୟାଲୋ ଭାଇ, ତୁ କୋଉଠି ଅଛୁ କହିଲୁ? ମତେ ଭାରି ଡର ଲାଗୁଛି, ତୁ ଶୀଘ୍ର ଆସେ। ମୁଁ ଚାନ୍ଦିନୀ ମନ୍ଦିର ପାଖେ ଆମ୍ବ ତୋଟା ଗଛ ମୂଳେ ଅଛି, ତୁ ଶୀଘ୍ର ଆସିବୁ, ମତେ ଭାରି ଭୟ ଲାଗୁଛି। ରହୁଛି। ଯାଉଛି, ଭାଇ ଆସିବା ପର୍ଯ୍ୟନ୍ତ ଏଇ ଚାନ୍ଦିନୀ ପଦାରେ ବସିଥିବି।
Hello madam. ତତେ ତୁ ମୋ ସାଙ୍ଗରେ ଆଲୋ ଯିବୁ? ହ୍ୟାଲୋ, ତତେ ଆମ ସାର୍ଙ୍କ ପାଖରେ ପହଞ୍ଚେଇ ଦେଲେ ତୋର ପୁରା ଛୁଟି।
ସାରେ, ହେଲେ ମୋ ପାଖରେ କିଛି କଣ ଅପରାଧ କରିଛି ମୁଁ?
ଜମିଲା ଫୁଲ ବାବା ପୁରା ଫୁଲ ବଡିଟା ମୋର ହିଟ୍ କରିଦେଲୁ। ବଡିଟା ହିଟ୍ ହେଲେ ଟେନସନଟା ଗରମ ହୋଇଯାଉଛି।
ଭାଇ, ଆପଣ ମତେ ଦୟାକରି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କିଛି ଦୋଷ କରିନି।
ଛାଡ଼ିଦେବି?
ଛାଡ଼ି ଦିଅନ୍ତୁ।
ଆରେ ତୋତେ ଏତେ ଶୀଘ୍ର ଛାଡ଼ିଦେବି?
ଅପେକ୍ଷା ପାଇଁ କରିବା ପାଇଁ କହିଥିଲା। ହେଲେ ରାଣୀ, ପୂଜା ଥାଳି ଏଠି ଏମିତି ପଡ଼ିଛି, ତାମାନେ ମୋ ରାଣୀ, ରାଣୀ, ରାଣୀ!
ସାର୍ ଆସିଲେ ତୁ କାନଟା ବଳେ ବଳେ ସବୁ ଜାଣିଯିବୁନି।
ତମ ସାର୍? ତମ ସାର୍ କିଏ?
ହଁ ହଁ, କାମଟା ତୁ ପୁରା କଣ ଜାଣିଯିବୁ। ରାବିଲା ବେ।
ବାବୁ, ଆପଣ?
ଆରେ ଭୟ କରିବାର କିଛି ନାହିଁ, ମୁଁ ତମ ଭଳି ଜଣେ ସାଧାରଣ ମନୁଷ୍ୟ।
ରାଣୀ, ତୋ ଅପରାଧ ମା ତୋର ନୁହେଁ ମା, ତୋ ଅପରାଧ ହଉଥିବା ତୋ ଭାଇ ବିବେକ ଦାସର। ହେଲେ ତୋ ଭାଇ ଆମ ସାର୍ଙ୍କର ଯୋଉ କ୍ଷତି କରିଛି ନା, ସବୁ ଭରଣା ତୁ ହିଁ କରିବାକୁ ପଡିବ। କିଲୋ ମତେ ଟିକେ ଦେଖିଲେ କିଲୋ, ରଖେ ହରି ମାରେ କିଏ ମା? ଏ ମାରିବା ତାରିବା ଲୋକ ହଉଛନ୍ତି ନା ଆମ ସାର୍। କିଲୋ ମା, କଥା କଣ କି, ଆମ ସାର୍ଙ୍କର ବ୍ରଏଲର ମାଂସ ଗୁଡା ଖାଇ ଖାଇ ପାଟିଟା ଭାରି ଅରୁଚି ଲାଗିଲା। କହିଲେ ମହାନ୍ତିଏ, ନା ଆଜ୍ଞା, ମୁଁ କଣ ଆପଣଙ୍କ ସେବା କରିପାରେ? ନା ମା, ଗୋଟେ ଦେଶୀ କୁକୁଡ଼ା ବ୍ୟବସ୍ଥା କରୁନା। ନା ଆମ ସାର୍ କହୁଛନ୍ତି, ମୁଁ କୋଉ ହିସାବରେ ମନା କରିବି କହିଲେ? ଆଉ ମୁଁ ତ ଜାଣିଛି ତୁ ନିତି ସୋମବାର ଏ ମନ୍ଦିରକୁ ଆସୁଛୁ, ଆଉ ସେଇଥିପାଇଁ ବା ସାର୍ ଏଠିକି ନେଇ ଆସିଛି ନା କଣ?
ତମ ସାରଙ୍କ ଯଦି ଏତେ ଦେଶୀ ମାଂସ ଖାଇବା ପାଇଁ ଏତେ ଇଚ୍ଛା, ଯାଉନ ତମ ସ୍ତ୍ରୀ ଯାଇକି ଯାଉନ। ଆଉ ଯଦି ସେଥିରେ ଯଦି ସଉକ ଯଦି ନ ମେଣ୍ଟିଲା, ନିଜ ଘରେ ମାଂସ ପୋଡ଼ା ପୋଡ଼ା।
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ, ତୁ ଜାଣିପାରୁଛୁ ତୁ ରୁଦ୍ର ପ୍ରତାପ ଚୌଧୁରୀ ସାମ୍ନାରେ କଥାବାର୍ତ୍ତା କରୁଛୁ?
ମୁଁ